ଯେଉଁ ମହାଶକ୍ତି ଦ୍ୱାରା ବିଶ୍ୱବ୍ରହ୍ମାଣ୍ଡ ପରିଚାଳିତ, ସେହି ଶକ୍ତିକୁ ଯଦି ଆମେ ଈଶ୍ୱର ବୋଲି ମାନିବା, ତେବେ ଈଶ୍ୱର ଅଦୃଶ୍ୟ ତଥା ନିରାକାର ଅଟନ୍ତି। ଈଶ୍ୱର ନିରାକାର ଏକଥା ଜାଣି ସୁଦ୍ଧା ଆମେ କିଛି ଚିତ୍ର ବା ପ୍ରତିମୂର୍ତ୍ତିକୁ ଅନ୍ଧ ଭାବରେ ଭଗବାନ ବୋଲି ବିଶ୍ୱାସ କରି ଆରାଧନା କରିଥାନ୍ତି। ଆମେ ଶିକ୍ଷିତ ହୋଇ ବି ଯଦି ଏ କଥାକୁ ଅନ୍ଧ ଭାବରେ ଗ୍ରହଣ କରିନେବା, ଆମେ କ'ଣ ଅନ୍ଧବିଶ୍ୱାସୀ ନୁହଁ? ଆମେ କ'ଣ ବୋକା ନୁହଁ? ଯଦି ଆମେ ବୋକା ନୁହନ୍ତି, ତେବେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହୋଇ ଆମକୁ ଈଶ୍ୱରଙ୍କ ପ୍ରତିମା ପୂଜାର ରହସ୍ୟ ଖୋଜିବାକୁ ପଡ଼ିବ। ତେବେ ଆସନ୍ତୁ ଆଜି ଆମେ ଏ ବିଷୟରେ କିଛି ଜାଣିବାକୁ ଚେଷ୍ଟା କରିବା। ଦୁନିଆର ଯେକୌଣସି ବି ଜିନିଷ ହେଉନା କାହିଁକି, ଆମେ ଯଦି ସେ ବିଷୟରେ ବିଚାର କରିବା ବା ଚିନ୍ତନ କରିବା, ତ ସେଇ ବସ୍ତୁ ବା ଜିନିଷର ଏକ ଆକୃତି ଆମ ମନ ଭିତରେ ନିଶ୍ଚିତ ଭାବରେ ଅଙ୍କନ କରିବାକୁ ପଡ଼ିଥାଏ। ବିନା ଚିତ୍ର ବା ଆକୃତିରେ କୌଣସି ବି ବିଷୟରେ ଭାବନା କରିବା ମନୁଷ୍ୟର ମନ ପକ୍ଷରେ କେବେ ବି ସମ୍ଭବ ହୋଇନଥାଏ। କାହିଁକି ନା ମାନସିକ ପ୍ରକ୍ରିୟାଟି ଏମିତି ଗୋଟିଏ ପ୍ରକ୍ରିୟା ଅଟେ ଯେ ଯେ ପର୍ଯ୍ୟନ୍ତ ମନ କୌଣସି ବସ୍ତୁର ଆକୃତି ନିର୍ଣ୍ଣୟ ନ କରିଛି, ସେ ପର୍ଯ୍ୟନ୍ତ ସେ ଜିନିଷ ବିଷୟରେ ଆମ କଳ୍ପନା ଶକ୍ତି ଆଦୌ କାମ କରିନଥାଏ। ଯେମିତିକି ଆମେ ମରୁଭୂମି ଦେଖିନଥାଉ ପଛେ, ମରୁଭୂମି ବିଷୟରେ ଯେତେବେଳେ ଏକ ବିଚାର ମନକୁ ଆଣିଥାଉ, ତ ସେତେବେଳେ ଏକ ବିସ୍ତୀର୍ଣ୍ଣ ବାଲୁକାମୟ ଉପତ୍ୟକାର ପ୍ରତିକୃତି ଆମ ମନ ଭିତରେ ଅଙ୍କନ ହୋଇଯାଏ। ଆମ ସମାଜରେ ପ୍ରଚଳିତ ଭାଷା ମଧ୍ୟ ଏହି ବୈଜ୍ଞାନିକ ତଥ୍ୟ ଉପରେ ଆଧାରିତ। ପ୍ରତ୍ୟେକ ଶବ୍ଦ ପଛରେ ଏକ ନିର୍ଦ୍ଦିଷ୍ଟ ଆକୃତି ନିର୍ଦ୍ଧାରିତ କରାଯାଇଛି। ବାଘ ଶବ୍ଦ ଉଚ୍ଚାରଣ କରିବା ମାତ୍ରେ ଯଦି ଆମ ମନ ଭିତରେ ଏକ ପ୍ରାଣୀର ଆକୃତି ଆସିଯାଏ, ତେବେ ବାଘ ଶବ୍ଦକୁ ଜାଣିବାର ହୃଦବୋଧ ହୋଇଥାଏ। କୌଣସି ଅଜଣା ଭାଷା ଆମ କାନରେ ବାଜିଲେ ବି ସେହି ଶବ୍ଦ ଆମକୁ ଅର୍ଥହୀନ ମନେ ହୋଇଥାଏ। ମନ ଭିତରେ କୌଣସି ଭାବ ହିଁ ଆସିନଥାଏ, କାରଣ ସେ ଶବ୍ଦ ପଛରେ ଥିବା ଆକୃତିଟି ଆମକୁ ଜଣା ନଥାଏ। ଏଣୁ ଏକ ଆକୃତି କଳ୍ପନା ନ କରିବା ଯାଏ ମନ କୌଣସି ବି ବସ୍ତୁ ସମ୍ବନ୍ଧରେ ଚିନ୍ତନ ବା ବିଚାର କରିପାରିନଥାଏ। ଆଉ ଏହି ନିୟମଟି ଈଶ୍ୱର ବା ଈଶ୍ୱରୀୟ ଶକ୍ତି ସମ୍ବନ୍ଧରେ ମଧ୍ୟ ପ୍ରଯୁଜ୍ୟ ଅଟେ। ଈଶ୍ୱରୀୟ ଶକ୍ତି ସୂକ୍ଷ୍ମ ବା ସ୍ଥୂଳ ଅଥବା ସାକାର ବା ନିରାକାର ହୋଇପାରନ୍ତି। ଏଭଳି ଦାର୍ଶନିକ ଓ ବୈଜ୍ଞାନିକ ଯୁକ୍ତିତର୍କ ସହିତ ମନର କୌଣସି ବି ଦେଣନେଣ ନାହିଁ। ମନଠାରୁ ଚିନ୍ତନ ବା ବିଚାର କରିବା କାମକୁ ଆଦାୟ କରିବାକୁ ହେଲେ କୌଣସି ନା କୌଣସି ଏକ ସ୍ୱରୂପ ତିଆରି କରି ତା ଆଗରେ ଉପସ୍ଥାପିତ କରିବାକୁ ପଡ଼ିଥାଏ। ନଚେତ୍ ଈଶ୍ୱର ବା ଈଶ୍ୱରୀୟ ଶକ୍ତି ସମ୍ବନ୍ଧରେ ବିଚାର କରିବା ମନ ପକ୍ଷରେ ଆଦୌ ସମ୍ଭବ ହୋଇନଥାଏ। ଏଣୁ ଯେଉଁମାନେ ବି ଈଶ୍ୱରଙ୍କୁ ଶୂନ୍ୟ ନିରାକାର ବୋଲି ମାନିଥାନ୍ତି, ସେମାନେ ମଧ୍ୟ ନିରାକାରର କୌଣସି ନା କୌଣସି ଆକାର ମନ ଭିତରେ ପ୍ରସ୍ତୁତ କରିଥାନ୍ତି। ଯେମିତିକି ସେମାନେ ନିରାକାର ଈଶ୍ୱରଙ୍କୁ ଉପାସନା କଲାବେଳେ ନିଜ ମନ ଭିତରେ ଏକ ନିରାକାର ବିସ୍ତୀର୍ଣ୍ଣ ଆକାଶର ପରିକଳ୍ପନା ଅଥବା ପରମାଣୁ ଭଳି ଅଦୃଶ୍ୟ ବା ବିନ୍ଦୁ ଆକାରର ପରିକଳ୍ପନା ସେ ନିରାକାରଙ୍କ ପାଇଁ ସ୍ଥାପନା କରିଥାନ୍ତି। ଏଣୁ ଏହି ମହାସତ୍ୟକୁ ହୃଦବୋଧ କରି ପରମାତ୍ମାଙ୍କ ସହିତ ମନୁଷ୍ୟ ମନର ସମ୍ପର୍କ ସ୍ଥାପନ କରିବା ନିମିତ୍ତ ଭାରତୀୟ ମୁନିଋଷିଗଣ ଈଶ୍ୱରଙ୍କ ଆକୃତି ନିର୍ଣ୍ଣୟ କରିଛନ୍ତି। ଏହି ଆକୃତିମାନଙ୍କୁ ଭକ୍ତିର ସହିତ ଧ୍ୟାନ କରିବା ଦ୍ୱାରା ସେମାନଙ୍କ ସହିତ ସାଧକର ମନର ମିଳନ ହୋଇଥାଏ ଏବଂ ସାଧକ ମଧ୍ୟରେ ଦିବ୍ୟ ଗୁଣ ବା ଦିବ୍ୟ ଶକ୍ତିର ଆବିର୍ଭାବ ହେବାକୁ ଲାଗିଥାଏ। ଯେମିତି ସୂକ୍ଷ୍ମ ଆକାଶରେ ଖେଳି ବୁଲୁଥିବା ଧ୍ୱନିର ସୂକ୍ଷ୍ମ ରେଡ଼ିଓ ତରଙ୍ଗକୁ ରେଡ଼ିଓ ଯନ୍ତ୍ର ସାହାଯ୍ୟରେ ଆକର୍ଷିତ କରି ଶୁଣାଯାଇପାରେ, ଠିକ୍ ସେହିଭଳି ଧ୍ୟାନ ସମୟରେ ମନ ଭିତରେ ଦେବତାଙ୍କ ମୂର୍ତ୍ତି ସ୍ଥାପନ କରିବା ଏକ ଆଧ୍ୟାତ୍ମିକ ରେଡ଼ିଓ ସ୍ଥାପନା କରିବା ସଦୃଶ ହୋଇଥାଏ। ଏହି କଳ୍ପନାର ଦେବମୂର୍ତ୍ତି ମାଧ୍ୟମରେ ବ୍ରହ୍ମାଣ୍ଡର ସୂକ୍ଷ୍ମ ଜଗତରେ ବିଚରଣ କରୁଥିବା ବିଭିନ୍ନ ଈଶ୍ୱରୀୟ ଶକ୍ତିମାନଙ୍କୁ ସାଧକ ଆକର୍ଷିତ କରି ଧାରଣ କରିଥାଏ। ଏହି ତତ୍ତ୍ୱକୁ ଆଧାର କରି ଧ୍ୟାନ କରିବା ନିମିତ୍ତ ବିଭିନ୍ନ ଦେବାଦେବୀଙ୍କ ଭିନ୍ନ ଭିନ୍ନ ଆକୃତି ପୁରାତନ ମୁନି ଋଷିମାନଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଛି ଏବଂ ନିର୍ଦ୍ଦିଷ୍ଟ ପ୍ରୟୋଜନ ସକାଶେ ନିର୍ଦ୍ଦିଷ୍ଟ ଈଶ୍ୱରୀୟ ଶକ୍ତିକୁ ଆକର୍ଷିତ କରିବା ନିମିତ୍ତ ଯେଉଁ ନିର୍ଦ୍ଦିଷ୍ଟ ଆକୃତି ଯୋଗୀମାନେ ଉଚିତ ମନେ କରିଛନ୍ତି, ସେହି ଆକୃତି ସେହି ଦେବତାଙ୍କ ପାଇଁ ଘୋଷିତ କରିଯାଇଛନ୍ତି।